ବଲିଉଡ୍ କଣ୍ଠଶିଳ୍ପୀ ଉଦିତ୍ ନାରାୟଣଙ୍କ ଘରେ ଲାଗିଲା ନିଆଁ। ଜୀବନ ବିକଳରେ ଦୌଡ଼ିଲେ ପତ୍ନୀ। ନିଆଁରେ ଜଳି ମରିଗଲେ ପଡ଼ୋଶୀ। ଦର୍ଶକ ବନ୍ଧୁ, ବଲିଉଡର ଜଣେ ନାମୀ ଦାମୀ ତଥା ଲୋକପ୍ରିୟ ସିଙ୍ଗର ହେଉଛନ୍ତି ଉଦିତ୍ ନାରାୟଣ, ଯାହାଙ୍କର ସ୍ୱରରେ ଆପଣମାନେ ସମସ୍ତେ ମୋହିତ ହୋଇଯାଆନ୍ତି। ଆଉ ବର୍ତ୍ତମାନ ସମୟରେ କିଛି ଏମିତି ବଡ଼ ଖବର ସାମ୍ନାକୁ ଆସିଛି କି ତାଙ୍କ ଘରେ ନିଆଁ ଲାଗିଯାଇଛି। ସେ ରହୁଥିବା ବିଲ୍ଡିଂରେ ଅଚାନକ ଭାବରେ ନିଆଁ ଲାଗିଯିବା କାରଣରୁ ସ୍ଥିତି ପୁରା ସାଂଘାତିକ ହୋଇପଡ଼ିଛି। ଜୀବନ ବିକଳରେ ଦୌଡ଼ିଛନ୍ତି ତାଙ୍କର ପତ୍ନୀ। ଆପଣ ଚକିତ ହୋଇଯିବେ, ଏହି ଅଗ୍ନିକାଣ୍ଡରେ ତାଙ୍କର ଜଣେ ପଡ଼ୋଶୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ମିଳିଥିବା ରିପୋର୍ଟ ହିସାବରେ 6 ଜାନୁଆରୀ ଅର୍ଥାତ୍ ଗତକାଲି ରାତି ପ୍ରାୟ 9ଟା 15 ମିନିଟ୍ରେ ଅନ୍ଧେରିର ଶାସ୍ତ୍ରୀ ନଗରରେ ଉଦିତ ନାରାୟଣଙ୍କର ବିଲ୍ଡିଂ ସ୍କାଇପେନ୍ ଆପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ କେହି କିଛି ଭାବିପାରି ନଥିଲେ କ'ଣ କରାଯାଇପାରିବ। ଦେଖୁ ଦେଖୁ ଶୀତୁଆ ରାତିରେ ବି ନିଆଁ ପୁରା ଚାରିଆଡ଼େ ବ୍ୟାପିଗଲା। ପରବର୍ତ୍ତୀ ସମୟରେ ନେଇଥିଲା ଭୟଙ୍କର ରୂପ। ତଳେ ଠିଆ ହୋଇ ଉପରକୁ ଅନେଇଲା ବେଳକୁ ଆକାଶକୁ ଯେମିତି ନିଆଁ ଛୁଇଁ ଯାଇଛି। ସୋସିଆଲ ମିଡିଆ ମାଧ୍ୟମରୁ ଏମିତି କିଛି ଘଟଣା ଜଣାପଡ଼ିଛି। 11 ମହଲାରେ ରହୁଥିବା ଉଦିତଙ୍କର ପଡ଼ୋଶୀ ରାହୁଲ ମିଶ୍ରାଙ୍କୁ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖାଲି ଏତିକି ନୁହେଁ, ଏହି ଭୟଙ୍କର ଅଗ୍ନିକାଣ୍ଡ ପାଇଁ ସେ ଫ୍ଲାଟ୍ରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟ ରୌନକ ମିଶ୍ର ମଧ୍ୟ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୌଣସି ବିଦ୍ୟୁତ୍ ଉପକରଣରେ ସର୍ଟ ସର୍କିଟ୍ ପାଇଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ଘଟଣାସ୍ଥଳରେ ଥିବା ଲୋକଙ୍କ ମଧ୍ୟରୁ ଜଣେ କହିଛନ୍ତି କି କିଏ ଜଣେ ସେଠାରେ ଦୀପ ଲଗାଇଥିଲେ, ଯେଉଁ କାରଣ ପାଇଁ ଘରେ ଲାଗିଥିବା ପରଦାରେ ନିଆଁ ଲାଗିବା କାରଣରୁ ଏହା ଚାରିଆଡ଼କୁ ବ୍ୟାପିଥିଲା। ଆଉ ଏହାରି ମଧ୍ୟରେ ରାହୁଲ ମିଶ୍ରାଙ୍କର ପତ୍ନୀ ସାହାଯ୍ୟ ପାଇଁ ଚିଲେଇ ଚିଲେଇ ତଳକୁ ଧାଇଁଥିଲେ, କିନ୍ତୁ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପୁରା ବିଳମ୍ବ ହୋଇଯାଇଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.